ମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଆଉ ଇହାଚିନି ମୋର୍ ପୂଜା ପାଠ ସରିଲାନ, ଆଉ ଟାଇମ୍ ହେଲାନ କେତେ, 8:30 କି 9 ପାଖାପାଖି ହେଇଗଲାନ। ଆଉ ଇହାଚିନି ମୁଇଁ ଯାଉଛେଁ ଚାହା ଟିକେ ବନାମି ଆର୍ ବାକି କାମ ଧନ୍ଦା ମୋର୍ କର୍ମି। ତ ଯାହା କିଛି ହେବା ଟିକେ ରହିଛେ, ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ତ ଚାଲୁନ୍।
ଠିକ୍ ଚାହା ବସାମି ବୋଲୁଥିଲି କି ଲାଇଟ୍ଟା ପଲାଲା। ତ ଚାହା ତ ହେଇଗଲା, ମୋର୍ ପିଆ ବି ସରିଲା। ତାପରେ ଦେଖିଲି ଲାଇଟ୍ ଆସ୍ବା କାଁ ବୋଲିକରି, ବାକି ଲାଇଟ୍ ନାଇଁ ଆସ୍ଲା। ନାଇଁ ଆସ୍ଲା କି ପାଏନ୍ ତ ଗରମ ହେଇଥିଲାନ ହିଟର୍ରେ, ତ ଆନିକରି ଫେର୍ ଇଟଲାଟେ ବନେଇକରି ବସେଇଦେଲି। ଆଉ ଇଟା ଚାଉଲ୍ ବି ଲଗେଇ ଦେଇ ସାରିଲିନ। ଇଥି ନାଇକେଁ ବଡ଼୍ ବଡ଼୍ ଯେନ୍ କାଠ୍ ମାନେ ଗଣ୍ଡି ମାନେ ପଡ଼ିଛେ ନାଇକେଁ, ହେଟା ମାନେ ଲଗେଇ ହଉଛେ। ବାକି କୁମ୍ଭାର୍ ଚୁଇଲ୍ ନାଇଁନ କିନି, ତ କୁମ୍ଭାର୍ ଚୁଇଲ୍ ଗୁଟେ ଘିନା ପଡ଼ବା। କୁମ୍ଭାର୍ ଚୁଇଲ୍ ନାଇଁ ହେଲେ ଆମେ ଚଲି ନାଇଁ ପାରୁଁ। ବାକି କୁମ୍ଭାର୍ ଚୁଇଲ୍ ବାଗି ନାଇକେଁ କାଠ୍ ନାଇଁନ ହେଥିରେ ତାମାନେ ଲଗାଲା ବାଗିଟା। ତ କୋଟେ କୁଟା କଲେ ଯାଇକରି ଭେଲ୍ କାଠ୍ ହେବା, ନାଇଁ ହେଲେ ବିଲକୁଲ୍ ନାଇଁନ। ତ ହେଥିର୍ ଲାଗି ଇ ଚୁଲ୍ହି ଏକା ବଢ଼ିଆ ହଉଛେ। ଆଉ ଦିନେ ବି ମୁଇଁ ରାନ୍ଧିଥିଲି, ତ ଇଥିରେ ବଡ଼୍ ବଡ଼୍ ଯେନ୍ ଅଛେ ନାଇକେଁ ପିସ୍ ମାନେ, ହେଟାକେ ଏକା ଲଗେଇ ଦଉଛେନ। ଆଉ ଚାରିଥରା ଇଟା ଦେଇଦେବ କିନି, ତ ଆରାମସେ ହେଇଯାଉଛେ, ଭାତ୍ ବୁତା ବି ହେଇଯାଉଛେ। ଆଉ ଇଟାକେ ଇନ ମୁଇଁ ଚଉତିକିରି ଫେର୍ ରଖି ଦଉଛେଁ। ତ ଏଇଟା ଦେଖୁନ୍, ମିଲ୍କି ଇନ ବସିଛେ, ସେ ଉଠିକିରି ଆସ୍ଲା। ଆଉ ଖରା ଦେଖୁନ୍, ଇ ଖରା ସାଙ୍ଗେ ପଲେଇ ଆସି ଫାଲେ। ତ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି କୁଲେର୍ ଶାଗର ରେସିପିଟା। ଦେଖୁନ୍, କୁଲେର୍ ଶାଗ ଆଉ ପାଇକେ ପରେ 50 ଟଙ୍କା। ତ ଆମ ଘରେ ପାଇନା ହୁଏ, ଛୁଆମାନେ ବି ଟିକେ ଖାଏସନ୍, ଏନ୍ତାଟା ପସନ୍ଦ କରସନ୍। ତ ଏଇଟା ଦେଖୁନ୍, କୁନ୍ଦୁରୁ ବୁଚକା ମୁଇଁ ରଖିଛେଁ। ଆଉ ଯେ କୁନ୍ଦୁରୁ ବି ଇହାଚିନି ପାଚି ଯାଉଛେ, ଭଲ୍ କୁନ୍ଦୁରୁ ହେଲେ କି ଟିକେ ଭଲ୍ ହଉଛେ। ଆଉ ଏଇଟା ଦେଖୁନ୍, ମୁଡ଼ା ଫଲ୍ ମାଖନ୍ ଦେଇକରି ମୁଇଁ ଦାଏଲ୍ ବସାମି। ମୁଡ଼ା ଫଲ୍ଟା କାଣା କି ଚାର୍ ପିସ୍ ଦେଲେ ମିଲ୍କି ଖାଏସି, ରାତି ଦୁଇ ପିସ୍ ଆଉ ବେଲାକେ ଦୁଇ ପିସ୍। ତ ଏଇଟା ବସାମି ଭାବିଛେଁ, ଲାଇଟ୍ ନାଇଁ ଆସିଲେ ଇନେ ଦାଏଲ୍ ଦୁଲା ତୁନ୍ ତୁନା ସବୁ ବସାମି ବୋଲିକିରି। ବାକି ଲାଇଟ୍ ଆସିଲେ ଫେର୍ ଭିତରକେ ଯିମି ଏକା। ଇନେ ଖରା ବି ହଉଛେ, ଆଉ ଯେନ୍ ଖରା କରୁଛେ ନାଇଁ କହନ, ବାକି ହାୱା ଟିକେ ଟିକେ ମାରୁଛେ କିନି, ତ ଭଲ୍ ଲାଗ୍ସି ରାନ୍ଧବାର୍କେ। ତ ଏଇଟା ଦେଖୁନ୍, ମୋର୍ ଭାତ୍ ବି ହେଇ ଆସ୍ଲାନ, ଆଉ ଟିକେ ନ ଭାତ୍ ବି ହେବା। ତ ଭାତ୍ ବୁତା ଏନ୍ତା ନିଆଁ ନୁଇଁ ଜାଲ୍ଲେ ନାଇକେଁ ଇ ଲୋକର୍ ଖାଇବା ଟିକେ ଡେରି ହେଇଯାଏସି, ବାସି ପଖାଲ୍ ଯେନ୍ଟା ଖାଏସି ମୁଇଁ। ତ ଦେଖୁନ୍, ଖୁପା ଖୁପି କରିଛେଁ ମୁଇଁ ପୁରା। ଏନ୍ତା ଗରମ୍ ଲାଗୁଛେ ଯେ ନାଇଁ କହନ, ବହୁତ୍ ଗରମ୍ ଲାଗୁଛେ। ତ ଇ ଚୁଇଲ୍କେ ବି ମୁଇଁ ଡରୁଛେଁ, କିଏ ଗୋଟେ ଯଦି ଛିଁ ଛୁଆଁ ଦେଲା ନାଇକେଁ, ଭାଲ୍ ଇଟା ଉଟି ଖସରି ଗଲେ ପଡ଼ିଯିବା ବୋଲି ମୁଇଁ ଡରୁଥିସି। କୁମ୍ଭାର୍ ଚୁଇଲ୍କେ ବି ଯେତ୍କି ଡରୁଥିସି ନାଇକେଁ, ଏନ୍ତାଟାକେ ବି ଡରୁଥିସି। ଇଟା କାଣା କି ଆମେ କଲା ଚୁଇଲ୍, ଲୋକମାନେ କଲେ ଗୁଟେ ଦୁସ୍ରା ହଉଛେ, ସେମାନେ ଜାନିଥିସନ୍ କେନ୍ଟା ସଜେ ବତରେ ହେବା ବୋଲିକରି। ବାକି ମେହେଜି ଟୁକେଲ୍ କରବ ଆର୍ ଏନ୍ତା ଜିନିଷ୍ କରବ ତ ଡର୍ ଲାଗ୍ସି। ଦେଖୁନ୍, ମୋର୍ ଇଟ୍ଲା କେନ୍ତା ହେଇଛେ ବି ଦେଖିପାରୁଥିବେ, ଖଣେ କାଠ୍ ନ ଏକା ଜଲୁଛେ। ତ ଏଇଟା ଦେଖୁନ୍, କେଡ଼େ କାଠ୍ ଲଗେଇଛେଁ ଆର୍ ମୋର୍ ଭାତ୍ ବି ହେଇଗଲାନ। ଇନେ ଏଇଟା ଚଉକି ପାରିକିରି ମିଲ୍କି ବସିଛେ, ମା ଗୋ, ମୁଇଁ ତତେ ଜୁଗିଥିମି ଆଉ ଇନେ ମୁଇଁ ଭାତ ଜୁଗିଥିମି, ହଂସ ଖାଇଦେବା, ଆର୍ ତୁଇ ଯା ବାକି କାମ୍ କର୍ ବୋଲଛେ। ସତେ କି ଜୁଗଲା ବାଗିର୍ ବଲବ, ମୁଇଁ ପଲାଲେ ସେ ବି ପଲାବା, ଆଉ ହେନ୍ତା ହଉଛେ। ଆର୍ ନଡ଼ିଆ ଦେଖିପାରୁଥିବେ, କେଡ଼େ କେଡ଼େ ନଡ଼ିଆ ଯେ, ନଡ଼ିଆ ଗଛ୍ ଅଛେ ନା କେ, ବାକି ନଡ଼ିଆର କିଛି ନେନ। ନଡ଼ିଆ ଖାଏତୁଁ କି ପୂଜା ପାଠ କରତୁଁ ବେଲେ ଲାଭ ଦେତା, କିଛି ନାଇଁ। ତ ଚାରିଟା ନଡ଼ିଆ ଯେନ୍ ପଡ଼ଲା ନାଇକେଁ, ହେଥିରେ କିଛି ନାଇଁନ, ପୁରା ଭିତର କଲା ହେଇଛେ। ଆଉ ଏନ୍ତା କାଁ ହେଲା ହେସି ଯେ ଆପଣମାନେ ଟିକେ ବତାବେ ତ କମେଣ୍ଟ ବକ୍ସରେ। ନଡ଼ିଆ ଭିତରେ କିଛି ନାଇଁନ, ପୁରା କଲା ହେଇଯାଉଛେ ଆଉ ପାଏନ୍ ବି ନାଇଁନ। ତ ଏଟା ଦେଖୁନ୍, ମୁଇଁ ଭାତ୍କେ ଛାନି ପକଉଛେଁ। ଆଉ ଇହାଚିନି ପରାତେ ଭାତ ରଖ୍ଲେ ନାଇକେଁ ଏତେ ଚାଣ୍ଟି ନାଇଁ କହନ, କେତେଟେ ଚାଣ୍ଟି ଲାଗୁଛନ୍। ତ ସବୁ ଯେକେ ମୁଇଁ ନେଇଗଲି ଆଉ ଭିତରେ ଲାଇଟ୍ ଆସ୍ଲାନ। ତ ଲାଇଟ୍ ଆସ୍ଲା ଯେନ୍ତା ନାଇକେଁ ଏଇଟା ସବୁ କାଟିଥିଲି, କାଟି କୁଟା ଦେଲି। ତାପରେ ମୁଇଁ ଘରକେ ନେଇଗଲିନ। ଆଉ ବାକିଟା ଏଇଟା ମାନେ ଫେର୍ ଦୁହାରା ପଡ଼ବା। ଆଉ ଇନେ ରାନ୍ଧିଥିଲେ ନାଇକେଁ ସବୁକେ ଫେର୍ ଧରି ଆନିଥିଲି ନ, ଯେନ୍ଟା ତେଲ୍, ସୁର୍ଷୋ, ନୁନ୍, ମିର୍ଚା ଗୁଟେ ଡାଲାରେ ଜୁଗୁରେ ଆନ୍ସି ଆଉ ସବୁକେ ଇନେ ରଖିକରି ରାନ୍ଧି ପକାସି। ତ ହେନ୍ତା ହେସି। ତ ଇଟା ଦେଖୁନ୍, ମୋର୍ ଭାତ୍ ଛନା। ଆଉ ଆଗରୁ ଗୁଟେ ଥି ଭାତ୍ ରଖୁଥିଲୁ ଆମେ ଗୁଟେ ଡେକ୍ଚିରେ, ଯେତେବେଲେ ସେ ଆର୍କେ ଚାଉଲ୍ ଖାଉଥିଲୁ ନାଇକେଁ, ତ ହେତେବେଲେ ସେ ଭାତ୍ ଟାନ୍ ଟାନ୍ ହଉଥିଲା ଆର୍ ବାସି ପଖାଲ୍ ବିଲକୁଲ୍ ବି ଭଲ୍ ନାଇଁ ଲାଗୁଥାଇ ଖାଏଲାକେ, ପୁରା ଝାରଝାରି ହଉଥିବା ସେ ଖଜୁର ବିଜା ବାଗି। ଆଉ ହେନ୍ତା ଭାତ୍ ବାସି ପଖାଲ୍ ବିଲକୁଲ୍ ବି ଭଲ୍ ନାଇଁ ଲାଗେ, ଥିର୍ ଥୁଡ଼ା ଟିକେ ନାଇଁ ଥିଲେ, ପାଏନ୍ ଥିଲେ। ତ ଏଇଟା ଦେଖୁନ୍, ଯେନ୍ ଏନ୍ତା ଇ ମିଲ୍ ଚାଉଲ୍ ଖାଇଲା କାନିକା ଭଲ୍ ଲାଗୁଛେ ବାସି ଭାତ୍ ବି ଟିକେ। ଆଉ ଏନ୍ତା ଛାନୁଛୁଁ, ଟିକେ ପରିଶ୍ରମ ପଛେ କରୁଛୁଁ ନାଇକେଁ, ଗୁଟେ ଥିନେ ରଖବା। ଯଦି ଗୁଟେ ଥି ରଖ୍ଲ ତ ପୁରା ଲାଷ୍ଟକେ ଯିଏ ଭାତ୍ ଖାଏବା, ଆମେ ମାନେ ପିଠା ଖାଇଲା ବି ଲାଗ୍ସି, ଆଉ ବିଲକୁଲ୍ ବି ନାଇଁ ଖାଇ ହୁଏ ଆର୍ ଭଲ୍ ବି ନାଇଁ ଲାଗେ ଆମକୁ ଏନ୍ତାଟା ଖାଇଲେ ବି। ତ ଚାଲୁନ୍, ଭାତ୍ ଭୁତା ଛାନିକରି ମୁଇଁ ଆନିକି ଥୁଇଦେଲି। ଆଉ ଏଇଟା ଦେଖୁନ୍, ନାନୀ କାଟି ଦଉଛନ୍। ମୁଇଁ ଭାତ୍ ଛାନ୍ଲା ଭିତରେ ସେମାନେ ଉଇଲ୍କେ ଆରୁ ଶାଗ୍କେ କାଟିଦେଲେ। କୁନ୍ଦୁରୁ ତ ମୁଇଁ କାଟିଦେଲି ଟପ ଟପ। ଆଉ ଏଇଟା ଦେଖୁନ୍, ପୁରା ଚୁନା ଚୁନା କରି କଟା ହେଇଛେ କୁଲେର୍ ଶାଗ୍। ଇହାଚିନି କୁଲେର୍ ଶାଗ୍ର ରେଟ୍ କାଣା କହେବ, ପାତାଲଘଣ୍ଟାନୁ ବି ବଢ଼ି କରିନ। ପାତାଲଘଣ୍ଟା କେଜି ଆନଲେ ପଛେ 4 ଦିନ ଖାଏବ। କୁଲେର୍ ଶାଗ୍ ଦେଖୁନ୍, ଥରେକେ ତାମାନେ ସେନ୍ତା ଲାଗ୍ବା। ତ ଏଇଟା ଦେଖୁନ୍, ବଡ଼ିକେ ପହେଲା ମୁଇଁ ଭାଜି ଦଉଛେଁ। ଏଥିରେ ମୁଇଁ ଦାଏଲ୍ ଭାଜିଦେଲି, ମୁଗ୍ ଦାଏଲ୍। ତାପରେ ଏଇଟା ବଡ଼ିକେ ଭାଜି ଦଉଛେଁ। ଆଉ ବଡ଼ି ଭାଜିଲେ ଆପଣମାନେ ନୁନ୍ ଟିକେ ପକେଇଦେବେ, ତ ଦେଖିବେ ଜଲ୍ଦି ଟିକେ ଲାଲ୍ ହେଇଯାଏସି।
ଆର୍ ସବୁଆଡ଼େ ନାଇକେଁ ସମାନ ହେଇକି ଲାଲ୍ ହେସି, ଆଉ ଖାଲି ଲାଲ୍ ହେସି ବୋଲି ନାଇଁ ସେ, ବାକି ସବୁ ବଡ଼ି ଲାଲ୍ ହେଇଯାଏସି। ଦେଖିପାରୁଥିବେ କେତେ ଜଲ୍ଦି ମୋର୍ ବଡ଼ିଟା ଲାଲ୍ ହେଇଗଲା ଯେ। ବେଶୀ ଲାଲ୍ କରି ମୁଇଁ ନାଇଁ ଭାଜି, ଟିକେ କର୍ ଧଲା ଥିସି ଆର୍ ଭାଜ୍ସି। ଆର୍ କାଁ ହେଲା କି ମତେ ଶାଗେ ଦେଲେ ନାଇକେଁ ଭଲ୍ ଲାଗ୍ସି, ଟିକେ ଧଲା ଧଲା ହେଇଥିଲେ ବଡ଼ି, ଲାଲ୍ ହେଲେ ବିଲକୁଲ୍ ଭଲ୍ ନାଇଁ ଲାଗେ। ବେଶୀ ଭାଜି ହେଲେ ଟିକେ ନାଇଁ ସିଝିଲା ବାଗି ଲାଗ୍ସି। ତ ଏଇଟା ଦେଖୁନ୍, କଢ଼େଇ ତ ହେନ୍ତି ଗରମ ହେଇଛେ, ତ ତେଲ୍ ଟିକେ ଦେଇଛେଁ। ତାପରେ ଏଇଟା ମୁଇଁ ସୁର୍ଷୋ ଦେଇକିରି ମିର୍ଚା ଟିକେ ଦେଇ ଦେଇଛେଁ। ଆଉ ଇହାଛିନି ମିର୍ଚା ନାଇଁ କହନ, ଯେନ୍ତା ରାଗ୍ ଅଛି ଯେ, ଆଉ କାଁ ମାସେ ଶୀତ୍ ମାସେ ଯେ ଦୁଇଟା ତିନିଟା ଲେଖାନ୍ ପୁରା ଖାଏବ, କେତେବେଲେ ରାଗ୍ ନାଇଁ କରେ। ତ ଏଇଟା ଉଇଲ୍କେ ଦେଇଦେଲି। ଆଉ ଏଇଟା ଦେଖୁନ୍, ହେମଦସ୍ତାରେ ଏଇଟା ମୁଇଁ ଚୁପି ଦେମି। ହେମଦସ୍ତାରେ ଯଦି ଏନ୍ତା କରି ଠେସି ଦେଲ ନାଇକେଁ ପୁରା ଚୁନା ଚୁନା ହେଇଯାଏସି ଆଉ ଭଲ୍ ହେସି ବି। ନାଇଁ ହେଲେ ଜରିଟାକେ ମୁଇଁ ଦେଇଦେସି। ଜରି ଥିନେ ଦେଇକରି ଆଜି ଟିକେ ଜହକି ହେଇଛେ କି ନି, ହେନ୍ତା ଦୁଇ ଚାରିଟା ଭାଲ୍ କଲେ ଟିକେ କରସି। ବାକି ଏଥିରେ ଆଜିକା ଟିକେ ଭଲ୍ କରି ମତେ ପିସା ଏଇଟା କରବାର୍ ଅଛି, ଟିକେ ଠେସବାର୍ ଅଛି। ଆଉ ଟିକେ ଚୁନା ଚୁନା ହେଲେ ନାଇକେଁ, ପୁରା ଗୁଣ୍ ଗୁଣ୍ ହେଲେ ଭଲ୍ ଲାଗ୍ସି, ଚୁନା ଚୁନା ହେଲେ ଭଲ୍ ଲାଗେ। ପୁରା ଯଦି ଗୁଣ୍ ହେଇଯିବା ନାଇକେଁ, ଟିକେ ଏନ୍ତା ଶାଗେ ଡାଲେ ଦେବ କିନି ତ ଟିକେ ଭଲ୍ ଲାଗ୍ସି, ମେଣ୍ଟ ହେଲା ବି ଲାଗ୍ସି। ତ ଦେଖୁନ୍, ମୋର୍ ଉଇଲ୍ ବି ଇଆଡ଼େ ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ପାତଲଘଣ୍ଟା ଗୁଟେ ମୁଇଁ ଦେଇ ଦେଇଛେଁ। ପାତଲଘଣ୍ଟା ବି ଦେଖିପାରୁଥିବେ, ଯଦି ଭଲ୍ଟା ଆନବ ତ ଟିକେ ରହୁଛେ, ନାଇଁ ହେଲେ ଏନ୍ତାଟା ମାନେ ଆନଲେ ବିଲକୁଲ୍ ନାଇଁ ରହେବାର୍। ତ ଟିକେ ଦେଖୁନ୍, ନୁନ୍ ଦେଇ ଦେଇଛେଁ। ଆଉ ଖଟା କଲେ ବି ହେଛିନି ଭଲ୍ ନାଇଁ ଲାଗ୍ବାର୍, ପୁରା ଯେନ୍ତା କାଟିଥିବ ନିକେଁ ହେନ୍ତା ନ ହେଇଛେ। ତ ପହେଲା ତ ଦେଖୁନ୍, ମୁଇଁ ପାନି ପକେଇ ଦେଇଥିଲି, ଟିକେ ପଡ଼ଲା, ତାପରେ ଏଇଟା ଛାନି ଦଉଛେଁ। ଦେଖୁନ୍, ଆଉ କେତେ ହେଇଛେ ସେ। କାଲିକା ନାନୀ ଆନବାର୍କେ ପଚରେଇଥିଲେ, ବାକି ନାଇଁ ବୋଇଲି, କାଏଁଥିର୍ କି ବାରିଆଡ଼େ ଖଡ଼ା ଶାଗ୍ ତୁଲୁଥିଲି କିନି, ତ ମନା କରିଦେଲି, ବାଇକେ 50 ଟଙ୍କା କେତେ ବୋଇଲି ଯେ, ଆଜି ଫେର୍ ଆନ ବୋଇଲି। ଆଜିକା ବି ହେତେ ରେଟ୍, ଆଉ କାଲି ଆଜି ଆଉ କାଣା ବଦଲିବା କାଣା ବଦଲେ, ବାକି ଆମର୍ ଘରେ ନାଇଁ କାଣା ନାଇଁ ହୁଏ, ହେଟା ନ କଥା ନ। ତ ଯଦି ତମେ କେଜି ପାଇକେ ଯଦି 50 ବୋଇଲେ ଅଧା କେଜି 100 ଟଙ୍କା ଦେଇକି ତମେ ଖାଇବ ଯଦି ଶାଗ୍ ଟିକେ କି ବୋଇଲେ 100 ଟଙ୍କା ତୁନ୍ ଶାଗ୍ ହେଲେ 2-3 ଦିନ ଯିବା। ତ ଏଇଟା ଦେଖୁନ୍, ତାପରେ ବଡ଼ିକେ ଦେଇଦେଲି। ପହେଲା ତ ଶାଗ୍ ଦେଲି, ତାପରେ ମୁଇଁ ବଡ଼ିକେ ଦେଇଛେଁ। ଇ ଏନ୍ତା ଶାଗ୍ ଟିକେ ଜଲ୍ଦି ହେଇଯାଏସି ସେ ବହଲ୍ କୁଢ଼ ବାଗି। ତ ଏଥିରେ ଆର୍ ବାଇଗନ୍ ବୁନା କିଛି ନାଇଁ ଦେ। ଆଉ ଦେଖୁନ୍, ଆଉ ଏଥିରେ ନିକା ମେନ୍ ଜିନିଷଟି ଅଛେ, ତାର୍ ଲାଷ୍ଟକେ ମୁଇଁ ଦେମି। ଆଉ ଆପଣମାନେ ଦେସନ୍ କି କାଣା ଯେ ମତେ ସିଓର କମେଣ୍ଟ ବକ୍ସରେ ଜଣାବେ। କୁଲେର୍ ଶାଗ୍ ଏନ୍ତା କରି ଟିକେ ରାନ୍ଧି ଦେଖୁନ୍। ଆଉ ଏଇଟା ଦେଖୁନ୍, ଲାଷ୍ଟକେ ମୁଇଁ ଗୁରସ୍ ଦେଇଛେଁ, ଯେନ୍ଟାକି ସିଝାଲା ଗୁରସ୍ ଆଗ ଦିନ ରଖିଦେଇଥିସି ଗୁଟେ ଟିଫିନ୍। ତ କେତେବେଲେ କିଏ ଗୁଟେ ଆସିଲେ ଗଲେ ଚାହା ପାନି ଦେଇ ହେବା ବୋଲିକରି। ତ ଆମର୍ ଛୁଆ ବି ପିଇସି ବଟା ଗୁରସ୍ ଆଉ ବିସ୍କୁଟ୍ ସେ ଖାଇକରି ଯାଏସି, ତାର୍ ପସନ୍ଦ ବି। ତ ହେଥିର୍ଲାଗି ବି ମୁଇଁ ରଖିଥିସି। ଆଉ ଗୋଟେ ଦେଖୁନ୍, ଲାଷ୍ଟକେ ଗୁରସ୍ ଟିକେ ଦେଇଦେଲି। ଆଉ ଗୁରସ୍ ଦେଲେ ଏକା କୁଲେର୍ ଶାଗ୍ଟା ବହୁତ ଟେଷ୍ଟ ଲାଗ୍ସି। ତ ଏନ୍ତା କରି ଟିକେ ରାନ୍ଧି ଦେଖିବେ ଆର୍ ମତେ ସିଓର କମେଣ୍ଟ ବକ୍ସରେ ଜଣାବେ। ତ ମୋର୍ ଶାଗ୍ ରନ୍ଧା ତ ସରିଲା, ତାପରେ ମୁଇଁ ଇହାଚିନି କୁନ୍ଦୁରୁ କୁନ୍ଦୁରା ଭାଜ୍ମି ଆଉ ବନ୍ଧା ଚତରା ବି ସବୁ କିଛି କର୍ମି। ଲାଇଟ୍ ତ ଆସ୍ଲା 11:30 କି କେତେବେଲେ ହେତେବେଲେ ଆସ୍ଲାନ। ତ ଏଇଟା ଦେଖୁନ୍, ଟିକେ ହଉଛେ, ନାଇଁ ହେଲେ ବିଲକୁଲ୍ ନାଇଁ ହୁଏ, ପୁରା ଅନ୍ଧାର ଦିଶି ଯାଉଥିସି, କରି ନାଇଁ ହୁଏ, ଯେତ୍ତା ବି କର ଏଠାନେ ପୁରା ଅନ୍ଧାର ଦିଶୁଥିସି। ତ ଚାଲୁନ୍। ଆଉ ଇଟା ଦେଖୁନ୍, ଖୁଆ ପିଆ ସରଲା, ଟାଇମ୍ ହେଲାନ 5:30 ବାଜିଲାନ। ଆଉ ଏଇଟା ଦେଖୁନ୍, ହଂସମାନଙ୍କୁ ଭାତ ଦେଇଦେଲି। ଆଉ ଏଇଟା ଚୁଇଲ୍ର ଯେନ୍ ଅଛେ ନାଇଁ କେଁ ପୁଢ଼ା କାଠ, ହେଟାକେ ମୁଇଁ ଅଲଗେଇ ଦଉଛେଁ। ଆଉ ଏଇଟା ମାନେ ସକାଳ ପାଉନସା ଦେଖିଲେ ନାଇଁ କେଁ ଉଠୁନ୍ ସାର୍ କି ଭଲ୍ ନାଇଁ ଏ ଚୁଇଲ୍ ମୁଡ଼ିକେ ଦେଖବାଟା, ତ ହେଥିର୍ଲାଗି ନାଇଁ କେଁ ଏଥି ଉବରେ ଦେସନ୍। ଆମର୍ ଗାଁ ମାନଙ୍କୁ ଡେକ୍ଚି ପତର୍ ଜାଣା ଥିବା ଉବରେ ଦେବା ମୋର୍ ମା, ଚୁଇଲ୍ ଉଠୁନ୍ ସାର୍ ଦେଖିଲେ ଭଲ୍ ନାଇଁ ଚୁଲ୍ହିର୍ ମୁହଁ ବୋଲିକରି। ତ ଏଇଟା ଦେଖୁନ୍, ଏଇଟାକେ ନାଇଁ କେଁ ମୁଇଁ ଅଲଗେଇ ଦେମି, ତାପରେ ଯେ ଖାପି ଦେମି ତସଲା ଗୁଟେ କି ଟିନ୍ଟେ, ହେଟା ମୁଇଁ ନୁରୁଛେଁ। ଇନ ଥିଲା କାଲି ତସଲାଟେ, ଯେନ୍ଟାକି ଲୁହାଟା ଗୁଟେ, ହେଟା ନାଇଁ ପାଏବାର୍, ତ ହେଟାକେ ମୁଇଁ ଉବରେ ଦେସି। ବାକି ନାନୀ ନାଇଁ କେଁ ଚୁଇଲ୍କେ ଭାଙ୍ଗି ଦେସନ୍। ଗୁରୁବାର ଶୁକ୍ରବାର ନାଇଁ ଦେଖନ, ଯେନ୍ ଦିନ ପାଇଲେ ସେଦିନ ଚୁଇଲ୍କେ ପୁରା ଚଉତିକେ ସାଙ୍ଗେ ଥୁଇ ଦେସନ୍। ମୁଇଁ ବସି ଥାଉ ପଡ଼ିଥାଉ, ବାରିଆଡ଼େ କିଏ ଦେଖୁଛେ, ଖାଲି ଢାପି ଦେବାର୍ ନ ଅଛି। ଆର୍ ମୁଇଁ ସକାଳ ବେଲା ତ ବନଉଛେନ, ମୁଇଁ ଅଲଗାମି ନ ଦିନ ବାର ଦେଖିକରି ବସେ। ବାକି ସେମାନେ ନାଇକେଁ ଏନ୍ତା ଢାପିଥିମି ବି ଆସିକରି ଚଉତି ଦେସନ୍, ସାଙ୍ଗେ ଭାଙ୍ଗି ଦେସନ୍। ତ ଏଇଟା ଦେଖୁନ୍, ସବୁଆଡ଼େ ପୁରା ଛେଙ୍କି ଦେଇଛେଁ। ଆଉ ହଂସମାନେ ବି ଇହାଛେନ୍ ଢୁକବେନ। ଆର୍ ଦେଖୁନ୍, ଟିକେ ଟିକେ ଖରା ବି ଅଛି। ତ ଏନ୍ତା ହଉଛେ। ଆଉ ଏତେ ହାଲିଆ ଲାଗୁଛେ ନାଇଁ କହନ, ଇ ଖରା ମାସ ଲାଗି ଏକା ବହୁତ ହାଲିଆ ଲାଗୁଛେ। ତ ଚାଲୁନ୍, ଏନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।